Hello everyone, welcome to my channel. ତ ଆଜି ହେଉଛି ଜିକେର ଡେ 16 ଆଉ ଆଜି ଦେଖିବା ମୌର୍ଯ୍ୟନ୍ ଡାଇନାଷ୍ଟି। ହେଲା, ଡେ 15 ଯାଏ ଆମେ କମ୍ପ୍ଲିଟ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ସବୁଗୁଡ଼ା ମୁଁ ଆଡ଼୍ କରିଦେଇଛି, ଯାଇକି ଚେକ୍ କରନ୍ତୁ। ତ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ PDF ପାଇଁ। ହେଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା ମୌର୍ଯ୍ୟନ୍ ଡାଇନାଷ୍ଟି। ମୌର୍ଯ୍ୟନ୍ ଡାଇନାଷ୍ଟି ପୂର୍ବରୁ ଜୈନିଜିମ୍ ହେଲା, ଜୈନିଜିମ୍, ବୁଦ୍ଧିଜିମ୍ ପୁରା କମ୍ପ୍ଲିଟ୍, ମାନେ ଯେତିକି ପଏଣ୍ଟ କଭର୍ ହେବା କଥା ସବୁ ମୁଁ ନେଇ ଆସିଛି, ଭିଡ଼ିଓରେ ଅଛି, ଯାଇକି ଚେକ୍ କରନ୍ତୁ ଯେଉଁମାନେ ବି ଦେଖିନାହାନ୍ତି। ଆଉ ଯେଉଁମାନେ ବି କହୁଥିଲେ ଅର୍ଗାନାଇଜେସନ୍ ଆଣ୍ଡ ହେଡ଼କ୍ୱାର୍ଟର ଆଣିବା ପାଇଁ, ସେଇଟା ବି ଆସିଯାଇଛି। ଆକ୍ଟିଭ୍, ପାସିଭ୍, ଡାଇରେକ୍ଟ, ଇନଡାଇରେକ୍ଟ ସବୁ କିଛି ଆସିଯାଇଛି। ହେଲା, ଯାଇକି ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଚ୍ୟାନେଲ୍ ଚେକ୍ କରନ୍ତୁ, ନିହାତି ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମୌର୍ଯ୍ୟନ୍ ଡାଇନାଷ୍ଟି। ଦେଖନ୍ତୁ, ଫାଷ୍ଟ ତ ବୁଝିବା ଦରକାର ମୌର୍ଯ୍ୟନ୍ ଡାଇନାଷ୍ଟି ମାନେ କେମିତି ଆସିଲା, ତା ପୂର୍ବରୁ କିଏ ଥିଲା, କ'ଣ ହେଲା। ତ ମୌର୍ଯ୍ୟନ୍ ଡାଇନାଷ୍ଟିର ଫାଉଣ୍ଡର କିଏ ହେଉଛନ୍ତି? ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମାନେ କାହାର ହେଲ୍ପରେ? କୌଟିଲ୍ୟ, ଯାହାକୁ ଆମେ ଚାଣକ୍ୟ କୁହନ୍ତି, ବିଷ୍ଣୁଗୁପ୍ତ କୁହନ୍ତି, ତାଙ୍କର ହେଲ୍ପରେ ମାନେ କାହାକୁ ହରେଇଲେ ସେ? ଡିଫିଟେଡ୍ ନନ୍ଦ ଡାଇନାଷ୍ଟିର ଯିଏ ରୁଲର ଥିଲେ ଧନନନ୍ଦ। ହେଲା, ନନ୍ଦ ଡାଇନାଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ଧନନନ୍ଦ। ତ ତାଙ୍କୁ ଡିଫିଟ୍ କରିକି କ'ଣ ମୌର୍ଯ୍ୟ ଡାଇନାଷ୍ଟିର ସିଏ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ with the help of Chanakya or Kautilya. ହେଲା, ଦେଖନ୍ତୁ, ଏଇଠି ମୁଁ ସାଇଡ଼୍ରେ ସବୁଗୁଡ଼ା ଟାଇମ୍ ଲାଇନ୍ ଲେଖିଦେଇଛି, ମାନେ ଚନ୍ଦ୍ରଗୁପ୍ତଙ୍କ ପରେ ପରେ ତାଙ୍କର କିଏ ଆସିଲା, ଦେନ୍ କିଏ, ଦେନ୍ କିଏ, ସବୁ ଲେଖିଦେଇଛି। ଦେଖନ୍ତୁ, ଆକ୍ଚୁଆଲି ଏଇଠି ମାନେ ତିନିଟା ରୁଲର ବିଷୟ ହିଁ ବେଶୀ ଇମ୍ପୋର୍ଟାଣ୍ଟ। ହେଲା, ତାଙ୍କ ବିଷୟରେ ଦେଖିବା ଆଉ ଲାଷ୍ଟ ରୁଲର। ଦେଖନ୍ତୁ, ଫାଷ୍ଟ ଆସିଲେ କିଏ ଫାଉଣ୍ଡର? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ହଁ, ଇୟର୍ ଗୁଡ଼ାକ ବି ମନେ ରଖିବେ, କାହିଁକିନା TCS ଏକ୍ଜାମ୍ରେ ଇୟର୍ ବି ପଚାରୁଛି। ଦେଖିବ, ମାନେ ଆପଣ ସର୍ଚ୍ଚ କରିକି ଦେଖିଦିଅନ୍ତୁ, ମାନେ RPF exam ହେଇଗଲା, SSC CGL ବି ହେଇଗଲା, ମାନେ ପ୍ରାୟ ମାନେ ଯେଉଁଗୁଡ଼ା ଆଗରୁ TCS conduct କରୁଥିଲା, ରାଣ୍ଡମଲି ଏମିତି ଇୟର୍ ବି ପଚାରିଦିଏ। ମାନେ ବିନ୍ଦୁସାର ଯେଉଁ କେତେରୁ କେତେ ଇୟର୍ ଯାଏ ତାଙ୍କର ରୁଲ୍ ଥିଲା। ହେଲା, ତ ଇୟର୍ ଗୁଡ଼ାକୁ ବି ଭଲସେ ଟିକେ ନଜର କରିଦେଇଥିବେ। ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେବେ? 322 297 BC। ଦେନ୍ ଆସିଲେ କିଏ? ବିନ୍ଦୁସାର। ବିନ୍ଦୁସାର ହେଉଛନ୍ତି ତାଙ୍କ ପୁଅ। ବିନ୍ଦୁସାର ଆସିଲେ 297ରୁ ପୁଣି 273 BC। ହେଲା, ଦେନ୍ କିଏ ଆସିଲେ? ଅଶୋକ। ହେଲା, ଅଶୋକ କେବେ ଆସିଲେ? 269ରୁ 232 BC। ହେଲା, ଦେନ୍ ସବୁ ତାପରେ ମଝିରେ ବହୁତ ସାରା ଆସିଲେ, ତ ସେମାନଙ୍କ ବିଷୟରେ ଏତେ ଡିସ୍କସ୍ କରିବା ଦରକାର ନାହିଁ। ଲାଷ୍ଟ ରୁଲର କିଏ ଥିଲେ? ବୃହଦ୍ରଥ। ବୃହଦ୍ରଥ 187 to 185 BC। ହେଲା, ତାମାନେ ତାହେଲେ ଲାଷ୍ଟ ରୁଲର ହେଉଛନ୍ତି କିଏ? ଲାଷ୍ଟ ରୁଲର ହେଉଛନ୍ତି ବୃହଦ୍ରଥ, ମନେ ରଖିବେ। ହେଲା, ମୌର୍ଯ୍ୟନ୍ ଡାଇନାଷ୍ଟିର ଲାଷ୍ଟ ରୁଲର ବୃହଦ୍ରଥ, 187, 185 BC ଯାଏ ସେ ଥିଲେ। ହେଲା, ତାପରେ ତାଙ୍କୁ କିଏ ହରେଇଲେ, କ'ଣ କଲେ, ସେଗୁଡ଼ା ଡିଟେଲ୍ସ ସବୁ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପଢ଼ିଲେ ଫାଉଣ୍ଡର କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ with the help of Chanakya, Kautilya or Vishnugupta ଯାହାକୁ କୁହାହେଉଥିଲା। ତ କ୍ୟାପିଟାଲ କେଉଁଠି ଥିଲା ତାଙ୍କର? ପାଟଳିପୁତ୍ର। ହେଲା, ଦେନ୍ ଅଜାତଶତ୍ରୁ ମାନେ ସରି, ଅର୍ଥଶାସ୍ତ୍ର ଯେଉଁ କୌଟିଲ୍ୟ ଆମେ ପଢ଼ିଲେ, ଚାଣକ୍ୟ, କୌଟିଲ୍ୟ, ତାଙ୍କ ବିଷ୍ଣୁଗୁପ୍ତ, ସବୁ ଗୁଡ଼ାକ ସେଇ ସେମ୍ ନେମ୍। ହେଲା, ତ ଯେଉଁ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? କୌଟିଲ୍ୟ ଲେଖିଥିଲେ। ଯେହେତୁ ୟାଙ୍କର ନାଁଟା ଏଇଠି ଅଛି, ତ ମୁଁ ଏଇଠି ସାଙ୍ଗେ ସାଙ୍ଗେ ଲେଖିଦେଇଛି। ଦେନ୍ Megasthenes, a Greek ambassador sent by dash to the court of dash. ହଁ କି? ମାଗାସ୍ଥିନି ଜଣେ ଗ୍ରୀକ୍ ଆମ୍ବାସଡ଼ର ଥିଲେ, ତାଙ୍କୁ କିଏ ପଠାଇଥିଲେ ଆଉ କାହାର କୋର୍ଟକୁ ପଠାଇଥିଲେ? ତ କିଏ ପଠାଇଥିଲେ? ସିଲୁକସ୍ ନିକଟର ପଠାଇଥିଲେ। କାହାକୁ? ମାଗାସ୍ଥିନି ଯେଉଁ ଗ୍ରୀକ୍ ଆମ୍ବାସଡ଼ରଙ୍କୁ କାହାର କୋର୍ଟକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟକୁ ପଠାଇଥିଲେ। ହେଲା, ଏଇଟା ବହୁତ ଥର ରିପିଟ୍ ହେଲାଣି କୋଶ୍ଚିନ୍। ତାପରେ ଦେନ୍ ଯେଉଁ ମାଗାସ୍ଥିନି ଯେଉଁ କ'ଣ ଲେଖିଥିଲେ ତାଙ୍କର? ଇଣ୍ଡିକା। ହେଲା, ଏଇଟା ବହୁତ ଥର ରିପିଟ୍ ହେଲାଣି, ଆପଣମାନେ ଜାଣିଥିବେ ଏମିତିରେ ବି। ହେଲା, ଜଷ୍ଟ ରିଭାଇଜ୍ ପାଇଁ ରଖିଦେଇଛି। ଦେନ୍ ଚନ୍ଦ୍ରଗୁପ୍ତ ଆଡପ୍ଟ, ମାନେ ଏତେ ସାରା ସବୁ ଯାହା ବି ଇଏ ହେଲା, ତ ସିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କ'ଣ ଆଡପ୍ଟ କରିଥିଲେ? ଜୈନିଜିମ୍। ମନେ ରଖିବେ। ହେଲା, ବୁଦ୍ଧିଜିମ୍ କେବେ ବି କରିବେନି। ହେଲା, ଅଶୋକ ଯେତେବେଳେ ଆସିବ, ସେଠି ବୁଦ୍ଧିଜିମ୍ ଆସିବ, ମାନେ ଆମେ ଜାଣିଛନ୍ତି କଳିଙ୍ଗ ୱାର ପରେ ଯାହା ବି ହେଲା। ତ ଦେନ୍ ଚନ୍ଦ୍ରଗୁପ୍ତ ଯଦି ପଚାରିଲା, ତ ଜୈନିଜିମ୍। ହେଲା, ତ ଅପସନ୍ ଦେଇଛି ଦେଖନ୍ତୁ, ବୁଦ୍ଧିଜିମ୍ ନା ଜୈନିଜିମ୍, ତ ଜୈନିଜିମ୍ ହେବ। ତ ଆଡପ୍ଟ କ'ଣ କରିଥିଲେ? ଜୈନିଜିମ୍। ଆଣ୍ଡ ୱେଣ୍ଟ ଟୁ, ମାନେ କେଉଁଠି ଯାଇଥିଲେ? ଶ୍ରାବଣ ବେଲାଗୋଲା, ଯେଉଁଟାକି ମୈସୂରରେ ଅଛି, ୱିଥ୍ ଭଦ୍ରବାହୁ। ହେଲା, ଭଦ୍ରବାହୁ ଯେଉଁ ଜୈନିଜିମ୍ ବୁଦ୍ଧିଜିମ୍ରେ ପଢ଼ିଥିଲେ ଆମେ, ମୋତେ କହିବେ କମେଣ୍ଟରେ, ଭଦ୍ରବାହୁ ଯେଉଁ କେଉଁ ସେକ୍ଟ ଏଷ୍ଟାବ୍ଲିଶ କରିଥିଲେ? ଦୁଇଟା ସେକ୍ଟ ପଢ଼ିଥିଲେ, ଦିଗାମ୍ବର ଆଉ ଶ୍ୱେତାମ୍ବର। ତା ଭିତରୁ ସେଇଟା କିଏ, ମାନେ ଭଦ୍ରବାହୁ କ'ଣ ଏଷ୍ଟାବ୍ଲିଶ କରିଥିଲେ? ଯେଉଁମାନେ ଦେଖିଛନ୍ତି ନିହାତି ଜଣେଇବେ। ଦେନ୍ କ'ଣ ତାପରେ, ମାନେ ଏବେ ସବୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ପଢ଼ୁଛନ୍ତି। ହେଲା, then died by slow starvation, ଯେଉଁଟାକି ସନ୍ଥାରା ବା ସାଲେଖାନା ବୋଲି କୁହାହେଉଛି। ମାନେ ଜୈନିଜିମ୍ରେ କ'ଣ କୁହନ୍ତିନି କି ସନ୍ଥାରା ଆଟେଣ୍ଡ କଲା କି କ'ଣ, ଯେଉଁ ସଲେଖାନା ବୋଲି କୁହନ୍ତି, ତ ସଲେଖାନା ବି ପଡ଼ିଯାଏ ଏଇଟା। ହେଲା, ଏକ୍ଜାମ୍ରେ ପଡ଼େ। ଦେନ୍ ମୁଦ୍ରା ରାକ୍ଷସ ରିଟେନ୍ ବାଇ। ହେଲା, ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ବିଶାଖ ଦତ୍ତ। ହେଲା, ଦେନ୍ ଚନ୍ଦ୍ରଗୁପ୍ତ ଅଲସୋ କଲ୍, ଚନ୍ଦ୍ରଗୁପ୍ତଙ୍କୁ ଆଉ କ'ଣ କୁହାହେଉଥିଲା? ସାଣ୍ଡ୍ରକୋଟସ୍। ହେଲା, ଏଇଟା ମନେ ରଖିବେ, ବହୁତ ଥର ରିପିଟ୍ ହେଲାଣି। ଏକ୍ଜାମ୍ରେ ବସିଲେ ମାନେ କନଫ୍ୟୁଜ୍ ଲାଗେ, ଚନ୍ଦ୍ରଗୁପ୍ତ ନା ବିନ୍ଦୁସାର ନା କାହାକୁ କୁହାହେଉଥିଲା। ହେଲା, ତ ଚନ୍ଦ୍ରଗୁପ୍ତଙ୍କୁ କୁହାହେଉଥିଲା ସାଣ୍ଡ୍ରକୋଟସ୍ ବାଏ ଗ୍ରୀକ୍ ଟ୍ରାଭେଲର। ଦେନ୍ ପଢ଼ିବା ବିନ୍ଦୁସାର। ହେଲା, ଏତିକି ଏତିକି ହିଁ ପଏଣ୍ଟ ମନେ ରଖନ୍ତୁ, କାଫି, କିଛି ଅସୁବିଧା ନାହିଁ।
ଦେନ୍ ବିନ୍ଦୁସାର। Bindusara conquered the land, ମାନେ ତାଙ୍କୁ କୁହାହେଉଥିଲା ଯେ ସେ କନକ୍ୱର୍ଡ କ'ଣ ଥିଲେ? ଲ୍ୟାଣ୍ଡ ବିଟୱିନ୍ ଟୁ ସି, ମାନେ ଯେତିକି ଲ୍ୟାଣ୍ଡ ଅଛି ଦୁଇଟା ସି ଭିତରେ। କେଉଁ କେଉଁ ସି? ଆରବିଆନ୍ ସି ଆଉ ବେ ଅଫ୍ ବେଙ୍ଗଲ, ହେଲା। ଦେନ୍ ଗ୍ରୀକ୍ ଆମ୍ବାସେଡର ଯେଉଁ ଥିଲେ ଡୈମାକୋସ୍, ହେଲା, ଡୈମାକୋସ୍ ଭିଜିଟେଡ୍ କୋର୍ଟ, ମାନେ କାହାର? ବିନ୍ଦୁସାରଙ୍କର, ହେଲା। ତ ଡୈମାକୋସ୍ କାହାର କୋର୍ଟକୁ ଭିଜିଟ୍ କରିଥିଲେ? ବିନ୍ଦୁସାର, ଠିକ୍। ଦେନ୍ ଯିବା next. Bindusara requested Syrian king to send Greek philosopher, ମାନେ ସେ ପଚାରିଥିଲା ଯେ ବିନ୍ଦୁସାର କେଉଁ କିଙ୍ଗକୁ ରିକ୍ୱେଷ୍ଟ କରିଥିଲେ ଗ୍ରୀକ୍ ଫିଲୋସଫରକୁ ସେଣ୍ଡ କରିବା ପାଇଁ? ତ ସିରିଆନ୍ କିଙ୍ଗ, ହେଲା। ଦେନ୍ ଅଲସୋ କଲ୍ଡ, ମାନେ ବିନ୍ଦୁସାରଙ୍କୁ ଆଉ କ'ଣ କୁହାହେଉଥିଲା? ଅମିତ୍ର ଘାଟ, ହେଲା, ଅମିତ୍ର ଘାଟ ବାଇ ଗ୍ରୀକ୍ ରାଇଟର୍ସ। ଦେନ୍ ଏତିକି ସରିଲା ବିନ୍ଦୁସାର। ଦେନ୍ ଯିବା ଅଶୋକ, ହେଲା। ଅଶୋକଙ୍କର ହିଁ ବହୁତ ସାରା ଅଛି, ମାନେ ପିଲାର ଏଡିକ୍ଟ, ମାଇନର, ମେଜର, ସବୁ ଗୁଡ଼ାକ ମୁଁ କଭର୍ କରିଦେଇଛି, ପେସେନ୍ସ ବୋଲି ଦେଖନ୍ତୁ, ହେଲା। ଅଶୋକର ମିନ୍ସ କ'ଣ, ମାନେ ମିନିଂ କ'ଣ? ବେରେଫ୍ଟ ଅଫ୍ ସ୍ୟାଡ଼ନେସ୍, ହେଲା। ଦେନ୍ ଅଶୋକ ଆଡପ୍ଟେଡ଼, ଏଇଠି ପଢ଼ିବା। ଅଶୋକ କ'ଣ ଆଡପ୍ଟ କରିଥିଲେ? ବୁଦ୍ଧିଜିମ୍। ଅଣ୍ଡର କାହା କାହା ଅଣ୍ଡରରେ? ଉପଗୁପ୍ତ, ହେଲା। ସବୁ ଗୁଡ଼ା ଗୋଟେ ଗୋଟେ କୋଶ୍ଚିନ୍, ହେଲା। ୱାନ୍ ଲାଇନର ହିସାବରେ ମୁଁ ନେଇ ଆସିଛି, ସବୁ ଗୁଡ଼ା ଗୋଟେ ଗୋଟେ କୋଶ୍ଚିନ୍। ଆଫ୍ଟର ମାନେ କାହା ପରେ ତାଙ୍କର ଯେଉଁ ମନ ପରିବର୍ତ୍ତନ ହେଇଥିଲା, ଯେଉଁ ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ବୋଲି କହୁଛନ୍ତି, କଳିଙ୍ଗ ୱାର୍ ପରେ। କେବେ ହେଇଥିଲା? 261 ବିସିରେ। ଆଉ ସେଇଟା କେଉଁଠି ମେନସନ୍ ଅଛି? 13th rock edict. ସବୁଗୁଡ଼ା ରକ୍ ଏଡିକ୍ଟ ପଢ଼ିବା, ଏଇଠି ମୁଁ ଜଷ୍ଟ ମେନସନ୍ କରିଦେଇଛି, ହେଲା। ଦେନ୍ ଜେମ୍ସ ପ୍ରିନ୍ସେପ୍। ଜେମ୍ସ ପ୍ରିନ୍ସେପ୍ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଫାଷ୍ଟ ଡେସିଫର୍ଡ କରିଥିଲେ ଅଶୋକର ଯେଉଁ ଏଡିକ୍ଟ ଗୁଡ଼ାକ। କେବେ? 1837ରେ, ହେଲା। ଦେନ୍ ପଢ଼ିବା ଯେଉଁ ଇନସ୍କ୍ରିପସନ୍ ଗୁଡ଼ାକ ଥିଲା ଅଶୋକଙ୍କର, କେତେ ଡିଭାଇଡ଼ ହେଇଥିଲା କ'ଣ। ମେନଲି ତିନିଟା ଟାଇପ୍ର ଡିଭାଇଡ଼ ହେଇଥିଲା। କ'ଣ? ଫାଷ୍ଟ ହେଉଛି ପିଲର ଏଡିକ୍ଟ, ହେଲା, ସାତଟା ଥିଲା। ଦେନ୍ ମେଜର ରକ୍ ଏଡିକ୍ଟ 1 ଟୁ କେତେ? 14 ଥିଲା। ଦେନ୍ ମାନେ 14ଟା ଥିଲା, ହେଲା। ଦେନ୍ ହେଉଛି କ'ଣ? ମାଇନର ରକ୍ ଏଡିକ୍ଟ। ଏଇଟା ମାଇନର ରକ୍ ଏଡିକ୍ଟ ମାନେ ସେମିତି କିଛି ନମ୍ବର ନାହିଁ, ବାକି 15ଟା ରକ୍ରେ ଦେଖାଇଥିଲା, ହେଲା, ଫାଉଣ୍ଡ ଇନ୍ 15 ରକ୍ସ। ଏଇଠି ଦେଖନ୍ତୁ, ସାଇଡ଼୍ରେ ଲେଖିଦେଇଛି ଯେଉଁ ଏଇ ଇନସ୍କ୍ରିପସନ୍ ମିଳିଥିଲା, ମାନେ କେଉଁ ଲାଙ୍ଗୁଏଜ୍ ଆଣ୍ଡ କେଉଁ ସ୍କ୍ରିପ୍ଟରେ ଲେଖା ହେଇଥିଲା, ମାନେ ପ୍ରାକୃତ, ହେଲା, ମାନେ ଯେଉଁଟାକି ମଗଧୀ, ମଗଧୀର ଏଇଟା ଡାଇଲେକ୍ଟଟା ଗୋଟେ ପ୍ରାକୃତ। ଆଉ ସ୍କ୍ରିପ୍ଟ ଯଦି ପଚାରିବ, ଲେଖିବେ ବ୍ରାହ୍ମୀ ସ୍କ୍ରିପ୍ଟ। ଆକୁ ହିଁ ଡେସିଫର କରିଥିଲେ କିଏ? ଜେମ୍ସ ପ୍ରିନ୍ସେପ୍, ହେଲା, ବ୍ରାହ୍ମୀ ସ୍କ୍ରିପ୍ଟ ଯେଉଁଟା ଲେଖା ହେଇଥିଲା, ଠିକ୍। ତ ଏବେ ଗୋଟେ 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 କରି ଦେଖିବା। ଫାଷ୍ଟ ହେଉଛି seven pillar edict. Seven pillar edict ମାନେ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ନେଇ ଆସିଛି। ଆପଣ ଯଦି ପୁରା ଫୁଲ୍ ଦେଖିବାକୁ ଚାହୁଁଛନ୍ତି, ବୁକ୍ରେ ବି ଦେଖିପାରିବେ, ଲୁସେଣ୍ଟ ହଉ, ତରୁଣ ଗୋୟଲ, ଯେଉଁଟା ବି, ହେଲା। ତ ସେଭେନ୍ ପିଲାର ଏଠି ଯେଉଁ ପିଲାର ଗୁଡ଼ାକ ହେଇଥିଲା, ସବୁ ଗୁଡ଼ାକ ମନୋଲିଥ୍, ହେଲା, ମାନେ ଗୋଟିଏ ହିଁ, ମାନେ ମନ କ'ଣ, ମାନେ ଗୋଟେ ଗୋଟେ ରକ୍କୁ ହିଁ କାଟିକି ସବୁ ହେଇଥିଲା, ତ monolith. Then two types of stone use ହେଇଥିଲା। କ'ଣ କ'ଣ? ଗୋଟେ ହେଉଛି ସ୍ପଟେଡ୍ ହ୍ୱାଇଟ୍ ସ୍ୟାଣ୍ଡ ଷ୍ଟୋନ୍, ଆଉ ଗୋଟେ ବଫ୍ କଲର୍ ସ୍ୟାଣ୍ଡ ଷ୍ଟୋନ୍, ହେଲା, କ୍ୱାର୍ଜାଇଟ୍ ବି କହିପାରିବେ, ହେଲା, ଏଥିରେ ଆଡ଼୍ କରିପାରିବେ। ଦେନ୍ ପିଲାର ଏଡିକ୍ଟ ଯେଉଁଟା ଇମ୍ପୋର୍ଟାଣ୍ଟ ଆଡ଼୍ କରିଦେଇଛି ଟୁରେ କ'ଣ ଲେଖା ହେଇଛି? ଧମ୍ମ, ହେଲା, ଧମ୍ମ ପଲିସି। ଦେନ୍ ପିଲାର ଏଡିକ୍ଟ ଯେଉଁ ଫୋର୍ ଅଛି, ସେଇଥିରେ ରାଜୁକାସ, ହେଲା, ରାଜୁକାସ ମାନେ ତାଙ୍କର ରେସ୍ପନ୍ସିବିଲିଟି ଥିଲା ଯେଉଁ ଜୁଡ଼ିସିଆଲରେ, ତାଙ୍କର ରେସ୍ପନ୍ସିବିଲିଟି ବିଷୟରେ ଲେଖା ହେଇଛି। ଦେନ୍ ସେଭେନ୍ ମାନେ କ'ଣ? ଲାଷ୍ଟରେ ଲେଖା ହେଇଛି ଟଲରେନ୍ସ ଫର୍ ଅଲ୍ ସେକ୍ଟ, ସମସ୍ତଙ୍କ ପ୍ରତି ଟଲରେନ୍ସ ରଖିବା, ଠିକ୍। ଦେନ୍ ନେକ୍ସଟ ଯିବା ମେଜର ରକ୍ ଏଡିକ୍ଟ। କେତେଟା କହିଥିଲି? 14ଟା କହିଥିଲି। ତ ତା ଭିତରୁ ଯାହା ଇମ୍ପୋର୍ଟାଣ୍ଟ ମୁଁ ନେଇ ଆସିଛି। ଦେଖନ୍ତୁ, one, prohibit animal slaughter. Major rock edict ୱାନ୍ରେ ଲେଖା ହେଇଛି ପ୍ରୋହିବିଟ୍ ଆନିମାଲ୍ ସ୍ଲଟର। ଫୋର୍ରେ କ'ଣ? ଧର୍ମାଘୋଷ ଓଭର ଭେରିଘୋଷ, ମାନେ ଯେଉଁଟା ଆମର କୁହନ୍ତି ଚଣ୍ଡାଶୋକରୁ ଧର୍ମାଶୋକ, ହେଲା, ମାନେ ୱାର୍, ଯେଉଁ ୱାର୍ ଉପରେ ଆମର କ'ଣ ଧର୍ମଘୋଷ ହିଁ ଅଧିକ, ମାନେ ଓଭର ଭେରିଘୋଷ। ଦେନ୍ ଫାଇଭ୍ରେ କ'ଣ ଲେଖା ହେଇଛି? ଏବାଉଟ୍ ଧର୍ମ ମହାମାତ୍ରସ, ହେଲା। ଧର୍ମ ମହାମାତ୍ରସ ମାନେ କ'ଣ? ଅଫିସିଆଲ ରିଲିଜିୟସ୍ ଇଏ ପାଇଁ ଆପଏଣ୍ଟ କରିଥିଲେ, ଦେନ୍ ମାନେ ବୁଦ୍ଧିଜିମ୍ର ସ୍ପ୍ରେଡ୍ କରିବା ପାଇଁ। ଦେନ୍ ଏଠି କ'ଣ ଅଛି? ଏଇଟ୍ରେ କ'ଣ ଅଛି? Ashoka's first visit to Bodh Gaya, ହେଲା, ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଫାଷ୍ଟ ଭିଜିଟ୍ ଟୁ ବୋଧଗୟା। ଆଉ ସେଟାକୁ କୁହାହୁଏ ଫାଷ୍ଟ ଧର୍ମଯାତ୍ରା ବୋଲି ବି କୁହାହୁଏ। କେତେଟା କେଉଁଠି ଲେଖା ହେଇଛି? ମେଜର ରକ୍ ଏଡିକ୍ଟ ଏଇଟ୍ରେ ଲେଖା ହେଇଛି। ଦେନ୍ ଏଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ, 13, କଳିଙ୍ଗ ୱାର୍ ଲେଖା ହେଇଛି 261 ବିସିରେ ଯେଉଁଟା ହେଇଥିଲା, ହେଲା। ଦେନ୍ ଯିବା minor rock edict. Minor rock edict ଏବେ କହିଥିଲି, ସେମିତି କିଛି ନମ୍ବର ଅଫ୍ ନାହିଁ, କିନ୍ତୁ 15ଟା ରକ୍ରେ ଲେଖା ହେଇଥିଲା, ଫାଉଣ୍ଡ ଇନ୍ 15 ରକ୍ସ, ହେଲା। ତ ଏଇ ଯେଉଁ 15ଟା ରକ୍ ଭିତରୁ ଅଶୋକ ତାଙ୍କ ନିଜ ନେମ୍ ୟୁଜ୍ କରିଥିଲେ ମାନେ ଚାରିଟା, ସେଇ ଭିତରୁ ଚାରିଟାରେ। କ'ଣ କ'ଣ ସେଇ ଚାରିଟା? ମାସ୍କି, ହେଲା, ମାସ୍କିରେ ତାଙ୍କର ନାଁ ଯେଉଁ ଅଶୋକ ଥିଲା, ସେଇଟା ୟୁଜ୍ ହେଇଥିଲା। ମାସ୍କି, ବ୍ରହ୍ମଗିରି ଦୁଇଟା ଯାକ ହେଉଛି କର୍ଣ୍ଣାଟକା, ଗୁଜର ହେଉଛି ଏମପି, ନେଟୁର ହେଉଛି ମଧ୍ୟପ୍ରଦେଶ, ହେଲା। ଏଇଟା ମନେ ରଖିବେ। ନେଟୁରଟା ବୋଧେ କ'ଣ ଆମର ଉତ୍ତରପ୍ରଦେଶ ବୋଧେ। ନେଟୁରଟା କେଉଁଠି ଦେଖିକି ମୋତେ ଟିକେ କନଫର୍ମ କରିବେ, ଏଇଟା ମଧ୍ୟପ୍ରଦେଶ ନା ଉତ୍ତରପ୍ରଦେଶ? ଟିକେ ମୋତେ ମାନେ ଏଇଟା ଟିକେ କନଫ୍ୟୁଜ୍ ଲାଗୁଛି, ମୋତେ ଲାଗୁଛି ଉତ୍ତରପ୍ରଦେଶ ବୋଧେ, ତ ଦେଖିକି ଟିକେ ମୋତେ ଏଇଟା କହିବେ। ଦେନ୍ ତାଙ୍କର କ'ଣ ସନ୍ ଥିଲା କି ମହେନ୍ଦ୍ର, ଡଟର ଥିଲା ସଂଘମିତ୍ରା। ସେ ତାଙ୍କୁ କେଉଁଠିକି ପଠାଇଥିଲେ? ସିଲୋନ୍, ମାନେ ଯେଉଁଟା ଶ୍ରୀଲଙ୍କା, ହେଲା। ଆଉ ଶ୍ରୀଲଙ୍କା ହେଉଛି first country where Buddhism first propagate, ମାନେ ଆଉଟସାଇଡ଼୍ ଇଣ୍ଡିଆରେ ଦେଖିବାକୁ ଗଲେ ଫାଷ୍ଟ କଣ୍ଟ୍ରି ଶ୍ରୀଲଙ୍କା ହେଇଥିଲା, ଯେଉଁଠି ବୁଦ୍ଧିଜମ୍ ପ୍ରୋପାଗେଟେଡ଼ ହେଇଥିଲା ଆଉଟସାଇଡ଼୍ ଇଣ୍ଡିଆକୁ ଦେଖିବାକୁ ଗଲେ, ହେଲା। ଦେନ୍ ନେମ୍ଡ କ'ଣ, ମାନେ ତାଙ୍କୁ କ'ଣ ଆଉ କୁହାହେଉଥିଲା? ଦେବନାମ ପିଆ, ମାନେ କ'ଣ? ବିଲଭ୍ଡ ଅଫ୍ ଗଡ଼୍ସ ତାଙ୍କ ନାଁ କୁହାହେଉଥିଲା, ଆଣ୍ଡ ପିୟଦସୀ, ହେଲା, କେଉଁଠି, କେଉଁ ମାନେ ଇନସ୍କ୍ରିପସନ୍ରେ? ଭାବ୍ରୁ ଇନସ୍କ୍ରିପସନ୍, ଯେଉଁଟାକି ରାଜସ୍ଥାନରେ ଅଛି। ଠିକ୍ ଅଛି। ମାନେ ଥରେ ଭିଡ଼ିଓ ଦେଖିଦେବେ, ତାପରେ ପିଡିଏଫ୍ରୁ ରିଭାଇଜ୍ କରିବେ, ଆରାମସେ ବୁଝା ପଡ଼ିଯିବ। କାହିଁକିନା ମୁଁ କେଉଁଠି କେମିତି ଲେଖିଛି ଜଣା ପଡ଼ିଯିବ ଥରେ ଭିଡ଼ିଓ ଦେଖିଲା ପରେ। ଓକେ, ଯଦି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି କ'ଣ ମାନେ ତ ଯଦି ବୁଝା ପଡ଼ୁଛି, ତ ଚ୍ୟାନେଲକୁ ନିହାତି ସପୋର୍ଟ କରିବେ। ଦେନ୍ କ'ଣ କ'ଣ ବିଲ୍ଡ କରିଥିଲେ? ସାଞ୍ଚି ସ୍ତୂପ ହେଲା, ଭରହୁତ ସ୍ତୂପ ହେଲା, ଆଉ ଦେରକଠାର ସ୍ତୂପ। କେଉଁଠି? ମଧ୍ୟପ୍ରଦେଶରେ। ଏ ତିନିଟା ଯାକ ଲାଇନ୍ରେ ମୁଁ ଲେଖିଦେଇଛି। ଦେନ୍ ଧାମେକ କେଉଁଠି? ସାରନାଥ, ଉତ୍ତରପ୍ରଦେଶରେ ଧାମେକ। ଦେନ୍ ସନ୍ନତି। ସନ୍ନତି କେଉଁଠି ଥିଲା? କର୍ଣ୍ଣାଟକ। ଦେନ୍ ଯେଉଁ ବାରବାର କେଭ୍ସ ଅଛି ବିହାରରେ, ତାକୁ ବି ବିଲ୍ଡ କରିଥିଲେ। କିନ୍ତୁ ସେଇଟା କ'ଣ ପାଇଁ ୟୁଜ୍ ହେଉଥିଲା? ୟୁଜେସ୍ ବାଇ ଆଜୀବିକାସ। ଆଜୀବିକା ସେକ୍ଟ ଯେଉଁ ଗୋଟେ ଥିଲା, ମାନେ କିଏ ସେଇଟାକୁ ଫାଉଣ୍ଡ କରିଥିଲେ? ମକାଲି ଗୋଶାଲା। ହେଲା, ଏଇଟା ବି କୋଶ୍ଚିନ୍ରେ ଆସୁଛି, ଏଇଟା ମନେ ରଖିବେ। ହେଲା, ତ ବାରବାର କେଭ୍ସ ଗୁଡ଼ାକ ଆଜୀବିକା ସେକ୍ଟ ଦ୍ୱାରା ୟୁଜ୍ ହେଉଥିଲା, ମାନେ ସେମାନେ ଯେଉଁ ଆସେଟିସିଜମ୍ ପାଇଁ ୟୁଜ୍ କରୁଥିଲେ। ଆଉ ସେଇ ଯେଉଁ ଆଜୀବିକା ସେକ୍ଟ କିଏ ଫାଉଣ୍ଡ କରିଥିଲା? ଆମର ମକାଲି ଗୋଶାଲା। ହେଲା, ଦେନ୍ ଆଉ ଯାହା ଏକ୍ସଟ୍ରା କୋଶ୍ଚିନ୍ କ'ଣ ହେଉଥିଲା, ମୁଁ ଏଠି ନେଇ ଆସିଛି। ଯେମିତିକି ଅଫିସର କିଏ ଥିଲେ, ହେଲା, ରିଲେଟେଡ଼ ଡିପାର୍ଟମେଣ୍ଟ ତାଙ୍କ କ'ଣ, ଏ ଟର୍ମ ଗୁଡ଼ାକ ପଚାରି ଦେଉଛି। ତ ଦେଖନ୍ତୁ, next, Sri Lankan Buddhist text that provide details of Mauryan Empire। ମାନେ ଗୋଟେ ଶ୍ରୀଲଙ୍କାନର ବୁଦ୍ଧିଷ୍ଟ ଟେକ୍ସଟ ଅଛି, ଯେଉଁଟାକି ମୌରିଆନ୍ ଏମ୍ପାୟାର ପୁରା ଡିଟେଲ୍ସ କୁହେ। ସେଟା କ'ଣ? ଦୀପବଂଶ। ହେଲା, ଦୀପବଂଶ। ଦେନ୍ କଳ୍ପସୂତ୍ର କିଏ ଲେଖିଥିଲେ? ଭଦ୍ରବାହୁ। ଏଇଟା ମନେ ରଖିବେ। ଭଦ୍ରବାହୁ ମନେ ପଡ଼ିଲା ମାନେ ଭଦ୍ରବାହୁଙ୍କୁ ଚନ୍ଦ୍ରଗୁପ୍ତ ଯେଉଁ ତାଙ୍କ ଦ୍ୱାରା ଯାଇଥିଲେ କେଉଁଠି? ଶ୍ରବଣ ବେଲଗୋଲା। ହେଲା, ଦେନ୍ ଡାଇନୋସିସ୍। ଡାଇନୋସିସ୍ ଯେଉଁ ଆମ୍ବାସଡ଼ର ହେଇକି ଆସିଥିଲେ କାହାର କୋର୍ଟକୁ? ଅଶୋକ। ହେଲା, ଦେନ୍ ବିନ୍ଦୁସାରଙ୍କ ବେଳେ ଆଉ ଜଣେ ଆସିଥିଲେ, ତାଙ୍କ ନାଁ ବି ଏଇ ପାଖାପାଖି, ସେଇଟା କନଫ୍ୟୁଜ୍ ହେବେନି। ଦେନ୍ ଲାଷ୍ଟ କିଙ୍ଗ। ଏବେ ଲାଷ୍ଟ କିଙ୍ଗଙ୍କ ବିଷୟରେ ପଢ଼ିବା। ଲାଷ୍ଟ କିଙ୍ଗ କିଏ ଥିଲେ ସବୁଠୁ ପୁରା ଯେଉଁ ମୌରିଆନର? ବୃହଦ୍ରଥ। ହେଲା, ଏ ଯେଉଁ କାହାର ସନ୍ ଥିଲେ? ଇଏ ଥିଲେ ସାତଧବନ। ହେଲା, ସାତଧବନଙ୍କର ପୁଅ ଥିଲେ ବୃହଦ୍ରଥ। ଆଉ ଏଇ ଯେଉଁ ବୃହଦ୍ରଥଙ୍କୁ ମାରିଥିଲେ କିଏ? ପୁଷ୍ୟାମିତ୍ର ଶୁଙ୍ଗ। ପୁଷ୍ୟାମିତ୍ର ଶୁଙ୍ଗ ଆକୁ କିଲ୍ କରିଥିଲେ ଆଉ ଷ୍ଟାର୍ଟ କରିଥିଲେ କ'ଣ? ଶୁଙ୍ଗ ଡାଇନାଷ୍ଟି। ଶୁଙ୍ଗ ଡାଇନାଷ୍ଟିର ଫାଉଣ୍ଡର ପଢ଼ିଥିଲେ ପୁଷ୍ୟାମିତ୍ର ଶୁଙ୍ଗ। Founder, dynasty, first ruler, last ruler ସବୁ କଭର ହେଇଛି, ଯାଇକି ଦେଖିବେ ଯଦି ଯେଉଁମାନେ ବି ଦେଖିନାହାନ୍ତି। ହେଲା, ତ ଏଇ ଯେଉଁ ବୃହଦ୍ରଥଙ୍କୁ କିଏ ଡିଫିଟ୍ କରିଥିଲେ, ମାରିଥିଲେ? ପୁଷ୍ୟମିତ୍ର ଶୁଙ୍ଗ। ତ ଏଇ ଯେଉଁ ଜିନିଷଟା କେଉଁଠି ଦେଖିବାକୁ ମିଳେ? ହେଲା, ତ ବାଣଭଟ୍ଟ ଯେଉଁ ହର୍ଷଚରିତ୍ର ଲେଖିଥିଲେ, ସେଇଠି ଏ ଜିନିଷଟା ଲେଖା ହେଇଛି, ମାନେ ଦେଖିବାକୁ ମିଳେ। ହେଲା, ବାଣଭଟ୍ଟ ହର୍ଷଚରିତ୍ର। ତା ମାନେ ହର୍ଷଚରିତ୍ର କିଏ ଲେଖିଥିଲେ? ବାଣଭଟ୍ଟ। ଠିକ୍ ଅଛି, ଏଇଠି ହିଁ ଲେଖିଦେଇଛି ମୁଁ ଲିଙ୍କ କରିକି। ଦେନ୍ ଯିବା ଲାଷ୍ଟରେ ଅଫିସର ଆଉ ରିଲେଟେଡ଼ ଡିପାର୍ଟମେଣ୍ଟ। ହେଲା, ମାନେ କେଉଁ ଅଫିସର କେଉଁ ରିଲେଟ୍ ଡିପାର୍ଟମେଣ୍ଟରେ ରିଲେଟ୍ ହୁଅନ୍ତି, ଏଗୁଡ଼ା ସବୁ ଟର୍ମ ଗୁଡ଼ା ପଚାରିଦେବ। ହେଲା, ନହେଲେ ତ ଏଗୁଡ଼ା ପଚାରିଥିବ, ରେଭିନ୍ୟୁ ଡିପାର୍ଟମେଣ୍ଟରେ କେଉଁ ଅଫିସର ଥିଲେ, ତ ରିଭର୍ସ କରିକି ପଚାରିପାରେ। ତ ଦେଖନ୍ତୁ, ସନ୍ନାହର୍ତ୍ତା। ହେଲା, ସନ୍ନାହର୍ତ୍ତା କ'ଣ? Revenue department. ସନ୍ନିଧାତା, ଏଇଟା ହେଉଛି ସନ୍ନିଧାତା। ସନ୍ନିଧାତା ମାନେ କ'ଣ? ହେଡ଼୍ ଅଫ୍ ମାନେ ଷ୍ଟେଟ୍ର ଯେଉଁ ଟ୍ରେଜର ଥିଲା, ତାର ହେଉଛନ୍ତି ସନ୍ନିଧାତା। ହେଲା, ଦେନ୍ ପ୍ରଦେଶଟା। ପ୍ରଦେଶଟା ହେଉଛି Chief Justice of Criminal Court। ହେଲା, ସେମିତି ସିଭିଲ୍ କୋର୍ଟ ପାଇଁ ବି ଆହୁରି ଗୋଟେ ଟର୍ମ ଅଛି। ଯଦି ଆପଣଙ୍କୁ ସବୁ ଗୁଡ଼ାକ ଯଦି ଦରକାର ହେଉଛି, ଯାଇକି ଲିଷ୍ଟ ଦେଖିପାରିବେ। ହେଲା, ମୁଁ ଯେଉଁଗୁଡ଼ା ପ୍ରାୟ ରିପିଟ୍ ହୁଏ, ମୁଁ ସେଗୁଡ଼ା ନେଇ ଆସିଛି। ତ ପ୍ରଦେଶଟା କ'ଣ? Chief Justice of Criminal Court। Then ରାଜୁକ। ରାଜୁକାସ କ'ଣ? ଚିଫ୍ ଅଫିସର ଅଫ୍ ଡିଷ୍ଟ୍ରିକ୍ଟ, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ଚିଫ୍ ଅଫିସର ଥାନ୍ତି, ରାଜୁକସ କୁହାଗଲା। ଦେନ୍ ଦଣ୍ଡପାଲ ଆଉ ଅନ୍ତପାଲ। ଅନ୍ତପାଲ ମାନେ ଜାଣିପାରୁଛନ୍ତି କ'ଣ? ଯେଉଁ ପ୍ରୋଟେକ୍ଟର ଅଫ୍ ବୋର୍ଡ଼ର, ମାନେ ବୋର୍ଡ଼ର ଏରିଆକୁ ଯିଏ ଯେଉଁମାନେ ପ୍ରୋଟେକ୍ଟ କରନ୍ତି। ଆଉ ଦଣ୍ଡପାଲ ମାନେ ଯେଉଁ ଆର୍ମି ପାଇଁ ଯେତିକି ମ୍ୟାଟେରିଆଲ ଦରକାର, ଯିଏ ଆଣିକି ଯୋଗାଏ କି ଯିଏ କଲେକ୍ଟ କରେ, ସେ ହେଉଛନ୍ତି ଦଣ୍ଡପାଲ। ହେଲା, ଏଇଟା ମନେ ରଖିବେ। ଦେନ୍ ଯେଉଁ ଅଶୋକ ଥିଲେ, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ସେ କ'ଣ ପାଟ୍ରୋନାଇଜ୍ କରିଥିଲେ, ହଁ କି ନାଇଁ? ବୁଦ୍ଧିଷ୍ଟ କାଉନସିଲ୍ ସବୁଗୁଡ଼ା ପଢ଼ିଛେ ଭଲସେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ କେଉଁଠି ହେଇଥିଲା, କ'ଣ ହେଇଥିଲା, ଜୈନିଜିମ୍ର ସେମିତି କ'ଣ ହେଇଥିଲା, ସବୁଗୁଡ଼ା ପଢ଼ିଛନ୍ତି ଯେ ଯେଉଁମାନେ ବୁଦ୍ଧିଷ୍ଟ ଆଉ ଜୈନିଜିମ୍ ଦେଖିନାହାନ୍ତି, ବହୁତ ପୁରା ସବୁ ପଏଣ୍ଟ କଭର୍ ହେଇଛି, ଯାଇକି ଦେଖନ୍ତୁ। ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ପାଟ୍ରୋନାଇଜ୍ କିଏ କରିଥିଲେ? ଅଶୋକ କରିଥିଲେ। ଆଉ ଯେଉଁମାନେ ଦେଖିଛନ୍ତି, ମୋତେ ନିହାତି କମେଣ୍ଟ କରିବେ, ଯେଉଁ କେଉଁ ଇୟର୍ରେ ହେଇଥିଲା, ଏ ଯେଉଁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ଟା କେଉଁ ଇୟର୍ ହେଇଥିଲା ଆଉ କେଉଁ ଜାଗାରେ ହେଇଥିଲା। ହେଲା, ସବୁ ଭଲସେ କଭର୍ କରିଛେ ଆମେ। ଫାର୍ଷ୍ଟ କାଉନସିଲ୍ରେ କ'ଣ ହେଇଥିଲା, ସେକେଣ୍ଡ କାଉନସିଲ୍ରେ କ'ଣ ହେଇଥିଲା, ଥାର୍ଡ଼ କାଉନସିଲ୍ରେ କ'ଣ ହେଇଥିଲା, ଫୋର୍ଥ କାଉନସିଲ୍ରେ କ'ଣ ହେଇଥିଲା। ମହାୟାନ ଆଉ ହୀନୟାନ ଦୁଇଟା ଡିଭାଇଡ଼ ହେଇଥିଲେ। ଫାର୍ଷ୍ଟରେ କ'ଣ ବିନୟ ପିଟକ, ସୁତ୍ତ ପିଟକ କନସୋଲିଡେଟ୍ ହେଇଥିଲା। ହେଲା, ସେକେଣ୍ଡରେ କ'ଣ ଅର୍ଥୋଡକ୍ସ ଆଉ ଅନଅର୍ଥୋଡକ୍ସ ଦୁଇଟା ଡିଭାଇଡ଼ ହେଇଥିଲେ। ଥାର୍ଡ଼ରେ କ'ଣ ହେଇଥିଲା? ଅଭିଧମ୍ମ ପିଟକ, ଯେଉଁଟା ଥାର୍ଡ଼ ପିଟକ ଥିଲା ତ୍ରିପିଟକର, ସେଇଟା ହେଉଛି ଇଏ ହେଇଥିଲା। ତ ସବୁଗୁଡ଼ା ସେଇଠି କଭର୍ ହେଇଛି, ଯାଇକି ନିହାତି ଚେକ୍ କରନ୍ତୁ।